କରୋନା କଟକଣା ପରେ ଲୋକଙ୍କୁ ରାଜ୍ୟ ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଉଛନ୍ତି। ରାସନ କାର୍ଡ ଥିବା ପରିବାରକୁ ଆଗୁଆ 3 ମାସର ଚାଉଳ ମଧ୍ୟ ପ୍ରଦାନ କରାଯାଇଛି। ତେବେ ପୁରୀର ଚନ୍ଦନପୁରରେ କଞ୍ଚସାହିରେ ଅତି ନିମ୍ନମାନର ଚାଉଳ ଲୋକଙ୍କୁ ଦିଆଯାଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏହି ଭିଡିଓ ଗ୍ରାମବାସୀ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ସ୍ଥାନୀୟ ଡିଲର ଏହି ଚାଉଳ ଦେଇଥିବା ଅଭିଯୋଗ ହୋଇଛି।
ହଁ, ଆରଥର ବି ଆଣିଥିଲି ସେମିତି ପୋକା ଚାଉଳ, ଏଥର ବି ପୋକା ଚାଉଳ।
ଆଚ୍ଛା, ତୁମେ କ'ଣ ଏଇ ବୁଢ଼ା ବୁଢ଼ୀ ଲୋକ ଦୁଇ ଜଣ ତୁମେ?
2 ଜଣ ଆମେ।
ଆଉ ତାହେଲେ ଏଇ ପୋକା ଚାଉଳ କେମିତି କ'ଣ ଖାଉଛ?
ସେଇଆ ପରା, ଆଉ କ'ଣ କରି ବାଧ୍ୟ, ଆମର କେହି ନାହିଁ, ଆମେ ବୁଢ଼ା ବୁଢ଼ୀ ଲୋକ, ଏଇଆକୁ ଖାଇକିରି ଆମେ ସରକାର ଦଉଛନ୍ତି, ଏମିତି ଆମେ ଖାଇକି ରୋଗ ବାହାରୁଛି, ଦିହ ମୁଣ୍ଡ ହେଉଛି, ଆଉ କ'ଣ କରିବାକୁ ପଡ଼ିବ?
ଆମମାନଙ୍କୁ ପୋକା ଚାଉଳ ଦେଇ ସରକାର ବିଭ୍ରାନ୍ତି କରୁଛନ୍ତି ଯେ ଆମେ ଚାଉଳ ଦେଉଛୁ, ଏଇ ଚାଉଳ ଖାଇ ଆମେ ମରିବୁ କି ବଞ୍ଚିବୁ। ସରକାର ଏକଥା ଇନକ୍ୱାରି ବି ମଧ୍ୟ କରୁନାହାନ୍ତି କି ଠିକ୍ ଭାବରେ ତାର କାର୍ଯ୍ୟ ବି କରୁନାହାନ୍ତି, ତଦାରଖ କରୁନାହାନ୍ତି। FCI ଏଇଭଳି ଚାଉଳ ଆମକୁ ଦେଉଛି, ଆମମାନଙ୍କୁ ଜନସାଧାରଣମାନଙ୍କୁ, ଆମେମାନେ କ'ଣ ତାର ଉତ୍ତର ଦେବୁ? ଆମେମାନେ କାହା ସାଙ୍ଗେ ଲଢ଼ି ବି ପାରିବୁ?